କେନାଲ ପାଣି ଦାବିରେ ଚାଷୀ କଲେ ରାସ୍ତା ଅବରୋଧ। ଧର୍ମଗଡ଼ ବ୍ଲକ ତେଲିପଳାସ ଡିଷ୍ଟ୍ରିବ୍ୟୁଟାରୀ ଅଞ୍ଚଳର ଚାଷୀମାନେ ରବିବାର ସକାଳ 9ଟାରୁ ଧର୍ମଗଡ଼ ତମ୍ଭାଚଡ଼ା ମୁଖ୍ୟ ରାସ୍ତା ତେଳିପାଲସା ଛକଠାରେ ରାସ୍ତା ଅବରୋଧ କରିଥିଲେ। ଚଳିତ ବର୍ଷ ମଧ୍ୟ କ୍ଷେତକୁ ପାଣିର ଆବଶ୍ୟକତା ଥିବାବେଳେ ପାଣି ଯୋଗାଇ ନଦେଲେ ଖୁବ୍ ଶୀଘ୍ର ଚାଷ ନଷ୍ଟ ହୋଇଯିବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଚାଷ ନହେଲେ ଚାଷୀ ରୋଜଗାର ହରାଇବା ସହ ଋଣ ପରିଶୋଧ ଓ ପରିବାର ପରିଚାଳନା କରିପାରିବେ ନାହିଁ ବୋଲି ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ହୋଇଥିବା ଖବର ପାଇ ଧର୍ମଗଡ଼ ଅତିରିକ୍ତ ତହସିଲଦାର ଅଜିତ କୁମାର ମହନ୍ତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସହକାରୀ ଯନ୍ତ୍ରୀ କୁନ୍ଦନ ମେହେର ଚାଷୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି। ପତ୍ନୀଙ୍କ ସ୍ମୃତିରେ ସିଲିକନ ପ୍ରତିମୂର୍ତ୍ତି। କୋଭିଡରେ ପତ୍ନୀଙ୍କୁ ହରାଇବା ପରେ ତାଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ବ୍ରହ୍ମପୁରର ପ୍ରଶାନ୍ତ ନାୟକ ଏହି ପ୍ରତିମୂର୍ତ୍ତି ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ସହରରେ ଚାଲିଛି ଚର୍ଚ୍ଚା। ଏହି ସିଲିକନ ମୂର୍ତ୍ତି ପ୍ରସ୍ତୁତ କରିବା ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 10 ଲକ୍ଷ ଟଙ୍କା। ପତ୍ନୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ପ୍ରଶାନ୍ତ ବାଙ୍ଗାଲୋରର ପତ୍ନୀ କିରଣ ବାଲାଙ୍କ ନାଁରେ ସିଲିକନ ପ୍ରତିମୂର୍ତ୍ତି ଅର୍ଡର କରିଥିଲେ। ସିନ୍ଧେକେଲା ଥାନା ଅନ୍ତର୍ଗତ ସିନ୍ଧେକେଲା ଗାଁରେ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ନକଲି ଡାକ୍ତର ୱେଷ୍ଟବେଙ୍ଗଲରୁ ଆସିଥିବା ଜଣାପଡ଼ିଛି। ତାଙ୍କ ନାଁ ଡାକ୍ତର ପଳାସା ବିଶ୍ୱାସ ବୋଲି ଜଣାପଡ଼ିଛି। ସ୍ଥାନୀୟ ଜଗନ୍ନାଥ କ୍ଲିନିକ୍ ପାଖରେ ଭଡ଼ା ସୂତ୍ରରେ ରହି ଚିକିତ୍ସା କରୁଥିବା ଅଭିଯୋଗ ହୋଇଛି। ବ୍ୟକ୍ତି ଜଣକ ନକଲି ବୋଲି କିଛି ଜଣାପଡ଼ିବା ପରେ ପୋଲିସ ମଧ୍ୟ ତଦନ୍ତ କରି ନକଲି ଡାକ୍ତରକୁ ଗିରଫ କରିଛନ୍ତି। ଏସ୍ଡିପିଓଙ୍କ ଉପସ୍ଥିତିରେ ନକଲି ଡାକ୍ତରଙ୍କୁ ଗିରଫ କରାଯାଇଛି। ଓଡ଼ିଶା କ୍ଲିନିକାଲ ନିୟମ ଓ ଜାତୀୟ ଔଷଧ କମିଶନ ନିୟମ ଅନୁସାରେ ଦଫା ଲଗାଯାଇଛି ଏବଂ ମାମଲାର ପୋଲିସ ତଦନ୍ତ କରୁଛି। ନୀଳଗିରିରେ ଅନୁଷ୍ଠିତ ହୋଇଛି ନିଆରା ଖେଳ। ମା କନକ ଦୁର୍ଗାଙ୍କ ପାଖରେ ବଳି ଖେଳ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ ଘଟଣାଟି ନିଆରା। ନର ବଳି ନୁହେଁ, ପଡୁଛି ପାଣି କଖାରୁ ବଳି। ବର୍ଷରେ ଗୋଟିଏ ଥର ମା ବାହାରକୁ ଆସୁଥିବାରୁ ତାଙ୍କ ପାଇଁ ଏହି ଖେଳର ଆୟୋଜନ କରାଯାଇଥାଏ। ଜଣେ ବଳି ନାୟକ ସାଜି ମାଙ୍କ ସେବା କରିଥାନ୍ତି। ନିଷ୍ଠାର ସହ 16 ଦିନ ଧରି ମାଙ୍କ ସେବା କରିଥାଏ ବଳି ନାୟକ। ଏ ବଳି ଖେଳ ଦେଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ଲାଗିଥାଏ ଭକ୍ତଙ୍କ ଭିଡ଼। ବାଲିଯାତ୍ରା ଦେଖିବାକୁ ହଜାର ହଜାର ପୁରୁଷ ଦର୍ଶକଙ୍କୁ ଗୋଡ଼ାଇ ଗୋଡ଼ାଇ ବଳି ନାୟକ ଛୁଇଁଥାନ୍ତି। ସେ ଯାହାକୁ ସ୍ପର୍ଶ କରନ୍ତି, ସେ ମାଙ୍କ ନିକଟରେ ବଳି ପାଇଁ ଏକ ପାଣି କଖାରୁ ପ୍ରଦାନ କରିଥାନ୍ତି। ତାହାକୁ ଅଷ୍ଟମୀ ଦିନ ମାଙ୍କ ନିକଟରେ ବଳି ଦିଆଯାଇଥାଏ। ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବ୍ରହ୍ମଗିରି ବ୍ଲକରେ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଛି। ଉତ୍ତରେଶ୍ୱର ମନ୍ଦିରଠାରୁ ପ୍ରାୟ 3 କିଲୋମିଟର ପଦଯାତ୍ରା ଆରମ୍ଭ ହୋଇଥିଲା। ଅଲାରନାଥ ଲାଇବ୍ରେରୀଠାରେ ଏକ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ଶ୍ରୀ ସଞ୍ଜୟ ଦାସବର୍ମା ଯୋଗ ଦେଇଥିଲେ। ବିଜେପି ଉପରେ ବର୍ଷିଥିଲେ ସଞ୍ଜୟ। ସାଧାରଣ ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୋଖରୀରେ ହାତୀଙ୍କ ଜଳକ୍ରୀଡ଼ା। କେନ୍ଦୁଝର ବନଖଣ୍ଡ ଅଧୀନ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ରାଧିକା ଦେଇପୁର ଗାଁର ନୂଆ ପୋଖରୀରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। 24 ଟିକିଆ ହାତୀପଲଙ୍କ ଜଳକ୍ରୀଡ଼ା ଦୃଶ୍ୟ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି। ବାରିପଦାରୁ ଠକ ଗିରଫ। ଚାକିରି କରାଇଦେବ କହି ଯୁବକ ଓ ସାଧାରଣ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲା ଠକ। ଶେଷରେ ବାରିପଦାରୁ ଠକକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ବାରିପଦା 18 ନମ୍ବର ୱାର୍ଡର ରମାକାନ୍ତ ବେହେରା। ପିତ୍ତଳ ସାମଗ୍ରୀ ସଫା କରିବାକୁ କହି ମହିଳାଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ସହରର ପ୍ରତିଷ୍ଠିତ ବ୍ୟବସାୟୀ ଶିବୁ ପୋଦରଙ୍କ ଘରୁ ଲୁଟ୍ କରିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଦୁଇଟି ବାଇକ୍ରେ 4 ଜଣ ଲୁଟେରା ଆସିଥିବା ବେଳେ 2 ଜଣ ଘର ଭିତରକୁ ଆସିଥିଲେ। ମହିଳାଙ୍କୁ ପିତ୍ତଳ ସାମଗ୍ରୀ ସଫା କରିବାକୁ କହି ଆଖିରେ ସ୍ପ୍ରେ କରିଥିଲେ। ଫଳରେ ମହିଳା ଜଣକ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ଲୁଟେରା ମହିଳା ପିନ୍ଧିଥିବା ସମସ୍ତ ଅଳଙ୍କାର ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ସହଦେବଖୁଣ୍ଟା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଏକ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ସଂଘରେ ସହବନ୍ଧିତ ଥିବା 2000ରୁ ଉର୍ଦ୍ଧ୍ୱ ଶ୍ରମିକ ଦୀର୍ଘ ଦିନ ଧରି ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଶ୍ରମିକ ସଂଗଠନ ତରଫରୁ ଅନେକ ଥର ସ୍ୱର ଉତ୍ତୋଳନ କରାଯାଇଥିବା ବେଳେ ଆସନ୍ତା ଚୁକ୍ତିନାମାରେ ଏକ ଐତିହାସିକ ସଫଳତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶ୍ରମିକ ନେତା ବାପି ସରଖେଲ।
ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଅଭିଯୋଗ ଆଣିଲେ ୱାର୍ଡ ମେମ୍ବର। କପ୍ତିପଦା ବ୍ଲକ ଜାମବଣୀ ପଞ୍ଚାୟତ ସରପଞ୍ଚ ପିଙ୍କି ମାଝୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 9 ଜଣ ୱାର୍ଡ ମେମ୍ବର। ପଞ୍ଚାୟତରେ ଉନ୍ନୟନ କାମ କରିବା ପାଇଁ ସରପଞ୍ଚ ଆନ୍ତରିକତା ଦେଖାଉନଥିବା ଅଭିଯୋଗ ହୋଇଛି। ଦୁଇ ଆଦିବାସୀ ଭାଇଙ୍କୁ ଆରପିଏଫ୍ର ଥାର୍ଡ ଡିଗ୍ରୀ ଘଟଣା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରୁଜୁ ହେଲା ମାମଲା। ଚୋରି ସନ୍ଦେହରେ ଦୁଇ ଆଦିବାସୀ ଯୁବକଙ୍କୁ ରାତିରେ ଉଠାଇ ନେଇ ଅକଥନୀୟ ନିର୍ଯାତନା। ଖବର ପ୍ରସାରଣ ପରେ ମାମଲା ରୁଜୁ କରିଛି କେ ବଲାଙ୍ଗ ଥାନା ପୋଲିସ। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଚିକିତ୍ସାଧୀନ ଦୁଇ ଭାଇଙ୍କୁ ମେଡିକାଲରେ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବର୍ବରତାର ଶେଷ ସୀମା ଟପିଯାଇଥିବା ସମ୍ପୃକ୍ତ ଆରପିଏଫ୍ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବିଧାୟକ। ପରୀକ୍ଷା ପରିଚାଳନାରେ ତ୍ରୁଟି ଅଭିଯୋଗ। Odisha Subordinate Staff Selection Commission ଦ୍ୱାରା ପରିଚାଳିତ ପରୀକ୍ଷାରେ ପରିଚାଳନାଗତ ତ୍ରୁଟି ନେଇ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ବାଲେଶ୍ୱର ଗୋପାଳଗାଁ ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରରେ ହେଉଥିଲା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷା। କିଛି ଛାତ୍ର ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ପ୍ରଶ୍ନପତ୍ର ସିଲ୍ ଖୋଲାଯାଇଛି। ଅଭିଯୋଗ କରିଥିବା ଜଣେ ଛାତ୍ର ଗୌରହରି ସାହୁଙ୍କୁ କର୍ତ୍ତୃପକ୍ଷ କ୍ଲାସରୁମ୍ରେ ବନ୍ଦ ରଖିଥିଲେ, ଫଳରେ ସେ ପରୀକ୍ଷା ଦେଇପାରିନଥିବା ଅଭିଯୋଗ କରିଛନ୍ତି। ହବିଷ୍ୟାଳି ଯୋଜନାରେ ଆଜିଠାରୁ ଆରମ୍ଭ ହୋଇଛି ପଞ୍ଜୀକରଣ। ପୁରୀରେ ରହି ହବିଷ୍ୟ ବ୍ରତ ପାଇଁ ବ୍ରତଧାରୀଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ଏଥର ବ୍ୟବସ୍ଥା ହୋଇଛି। ଅନ୍ୟପଟେ ଏକ ମାସ ଧରି ନିଃଶୁଳ୍କ ମହାପ୍ରସାଦ ଯୋଗାଇ ଦିଆଯିବ ଏବଂ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆଉ ଗତଥର ଭଳି ଚଳିତ ବର୍ଷ ମଧ୍ୟ ବୃନ୍ଦାବତୀ ଭବନ ସହ ଆଉ 3ଟି କୋଠାରେ ରହିବେ ହବିଷ୍ୟାଳି। ତେବେ ଏଥର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ କରାଯିବାକୁ ଥିବାବେଳେ କେଉଁଠି ରହିବେ ଓ ଆଇଡି କାର୍ଡ ଆଦିର ସମସ୍ତ ତଥ୍ୟ ଅନଲାଇନ୍ ମାଧ୍ୟମରେ ଦେବାକୁ ଯୋଜନା କରିଛନ୍ତି ପୁରୀ ଜିଲ୍ଲାପାଳ। ଆସନ୍ତା 9 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା। ଏଥର 40 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ପରି ଟଙ୍କା ମିଳିବା ପୂର୍ବରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଏକ ଟଙ୍କା। ଏପର୍ଯ୍ୟନ୍ତ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଲେଣି। ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳା ଟଙ୍କା ପାଇଥିଲେ। ବଳକା ଆବେଦନକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ ଟଙ୍କା। 40 ଲକ୍ଷ ହିତାଧିକାରୀଙ୍କ ମଧ୍ୟରେ ନାଁ ନଥିଲେ ବି ବ୍ୟସ୍ତ ହେବାକୁ ନ ହେବାକୁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଶିକ୍ଷକଙ୍କ ମକା ଚାଷ ନିଶା। ଛାତ୍ରାବାସରେ କଲେ ଏକର ଏକର ମକା ଚାଷ। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ୱେଷା ଛାତ୍ରାବାସରେ। ସମ୍ପୃକ୍ତ ଶିକ୍ଷକ ଜଣକ ହଷ୍ଟେଲ ପରିସରକୁ ମକାରେ ଭରି ଦେଇଛନ୍ତି, ଯାହା ଦୃଶ୍ୟରେ ଜଳଜଳ ହୋଇ ଜଣାପଡୁଛି। ସମ୍ପୃକ୍ତ ଶିକ୍ଷକ ଜଣକ ଅର୍ଥ ଉପାର୍ଜନ କରିବା ପାଇଁ ଏପରି କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଡବ୍ଲ୍ୟୁଇଓ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। 10ରୁ 12 ଦିନରେ ହଷ୍ଟେଲ ପରିସରକୁ ସଫା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମକା ଚାଷରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। କାକଟପୁର ମା ମଙ୍ଗଳାଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ନବପତ୍ରିକା ପୂଜାରେ ମା ମଙ୍ଗଳାଙ୍କ ବିଭିନ୍ନ ବେଶ କରାଯାଉଛି। ମଙ୍ଗଳାଙ୍କର ପ୍ରଥମେ ବେଶ ଆରମ୍ଭ ହୋଇଛି। ଆଜି ସମସ୍ତ ନୀତିକାନ୍ତି ପରେ ମାଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ମଣି ବିମାନରେ ରତ୍ନଗିରି ବିଜେ ନୀତି ସମାପନ ହୋଇଥିଲା। ପୂଜା ସମାପନ ହେବା ପରେ ମାଙ୍କ ପାଦପଦ୍ମ ଲାଗି ହେଲା ଓ ନବପତ୍ରିକାର ପଞ୍ଚମୀଠାରୁ ମାଙ୍କ ବେଶରେ ପରିବର୍ତ୍ତନ ହୋଇଛି। ପଞ୍ଚମୀରେ ତୀର କମାଣ୍ଡ ବେଶରୁ ନେଇ ସିଂହବାହିନୀ ବେଶ ଓ ଶେଷରେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବା ପରେ ପରେ ଶାନ୍ତି ବେଶରେ ମା ଦର୍ଶନ ଦେଉଛନ୍ତି।